ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା କ୍ରିଏଟିଭିଟିରୁ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି, ତାହେଲେ ନିହାତି ଭାବରେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିନିଅନ୍ତୁ, ବହୁତ ସାରା କାମରେ ଆସିବ। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ ମୋଦି ସରକାର ଗୋଟିଏ ପରେ ଗୋଟିଏ ଯୋଜନା ନେଇ ଆସିଥାନ୍ତି। ଠିକ୍ ସେମିତି ରାସନ କାର୍ଡ଼କୁ ନେଇ କିଛି ହେଇଛି ଚେଞ୍ଜେସ୍ ଆଉ ତାର କିଛି ନୂଆ ନିୟମ ଆସିବାକୁ ଯାଉଛି, ଯେଉଁଟାକି ଆମ ମୋଦି ସରକାର ରାସନ କାର୍ଡ଼ ପାଇଁ ୱାନ୍ ନେସନ୍ ୱାନ୍ ରାସନ କାର୍ଡ଼ ପାଇଁ ପ୍ରସ୍ତୁତ ଚଲାଇଛନ୍ତି। ତାହାକୁ ଲକ୍ଷ୍ୟ କରି ଏବେ ଏବେ ବହୁତ ଲୋକ, ଲକ୍ଷାଧିକ ଲୋକ ଜାଲିଆତି କରି ରାସନ କାର୍ଡ଼ ହାତେଇଥିବା ନେଇ ଅଭିଯୋଗ ମଧ୍ୟ ହୋଇଆସୁଛି। ଏକାଧିକ ରାସନ କାର୍ଡ଼ ହାତେଇଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରି ସେମାନଙ୍କୁ ଖାଦ୍ୟ ସୁରକ୍ଷା ଆଇନରୁ ବାଦ୍ ଦେଇପାରନ୍ତି ସରକାର। ଯଦି ରାସନ କାର୍ଡ଼ ରହିଛି କିନ୍ତୁ ଆଧାର କାର୍ଡ଼ ନାହିଁ, ତେବେ ଅକାମୀ ହେଇଯିବ ଆପଣଙ୍କର ରାସନ କାର୍ଡ଼। ରାସନ କାର୍ଡ଼ ସହ ଆଧାର ଲିଙ୍କ ନହେଲେ ଜାତୀୟ ଖାଦ୍ୟ ସୁରକ୍ଷା ତାଲିକାରୁ ବାଦ୍ ପଡ଼ିପାରିବେ ହିତାଧିକାରୀ। ଲକ୍ଷ ଲକ୍ଷ ସ୍ୱଚ୍ଛଳ ବର୍ଗର ଲୋକ ରାସନ କାର୍ଡ଼ ହାତେଇଥିବା ବେଳେ ଜଣେ ହିତାଧିକାରୀ ଏକାଧିକ ରାସନ କାର୍ଡ଼ ହାତେଇଥିବା ଅଭିଯୋଗ ହୋଇଛି। ପାଖାପାଖି 5 ବର୍ଷ କାଳ ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ଏହି ହିତାଧିକାରୀମାନେ ଫାଇଦା ଉଠାଇଛନ୍ତି। ଯେମିତିକି ଗୋଟିଏ ଲୋକ ତାର ଅଲଗା ଅଲଗା ନାମରେ ଦୁଇ ତିନୋଟି ରାସନ କାର୍ଡ଼ ନେଇ ନେଇଛନ୍ତି, ଯାହାକି ପୂର୍ବରୁ ପୁରୁଣା ରାସନ କାର୍ଡ଼ ସବୁ ଏମିତି ସବୁ ଘଟଣା ଘଟିଛି। ତେବେ ଆସୁଥିବା ନୂଆ ଯୋଜନା ହିସାବରେ ୱାନ୍ ନେସନ୍ ୱାନ୍ ରାସନ କାର୍ଡ଼, ଗୋଟିଏ ଲୋକ ପିଛା ତାର ଆଧାର ଲିଙ୍କ ରହିବ, ଯାହାଫଳରେ ସେଇ ରାସନ କାର୍ଡ଼ ଅଲ୍ ଓଭର ଇଣ୍ଡିଆରେ ଆପଣ ଯେକୌଣସି ସ୍ଥାନରେ ମଧ୍ୟ ଚାହିଁଲେ ଆପଣଙ୍କର ରାସନ ନେଇପାରିବେ। ତ ଏଇ କିଛି ନୂଆ ଯୋଜନା ବହୁତ ଜଲ୍ଦି ଲାଗୁ ହେବ। କିନ୍ତୁ ଯଦି ଆପଣଙ୍କ ନିଜ ନିଜର ରାସନ କାର୍ଡ଼ରେ ଆଧାର ଲିଙ୍କ ନାହିଁ, ତେବେ ନିହାତି ଫଟାଫଟ ଆଧାର ଲିଙ୍କ କରିନିଅନ୍ତୁ, ନହେଲେ ଆପଣଙ୍କ ରାସନ କାର୍ଡ଼ଟି ଅକାମୀ ହେଇଯିବ, ଆପଣଙ୍କୁ ଆଉ କୌଣସି ଖାଦ୍ୟ ସାମଗ୍ରୀ ମିଳିବ ନାହିଁ। ଯାହାକି ଏବେ ଏବେ କିଛି ନୂଆ ଅପଡ଼େଟ୍ ପଳେଇ ଆସିଛି, ଆପଣମାନେ ସମସ୍ତେ ଜାଣି ରଖିବା ଦରକାର। ତେବେ କଥା ଉଠୁଛି, ଆପଣ ଆଧାର ଲିଙ୍କ କିପରି କରିବେ? ଆଧାର ଲିଙ୍କ ପ୍ରକ୍ରିୟା ଯେଉଁଟାକି ପୂର୍ବରୁ ଅନଲାଇନ୍ରେ ଥିଲା, କିନ୍ତୁ ଏବେ ବହୁତ ସର୍ଚ୍ଚ କଲେ କୌଣସି ଅନଲାଇନ୍ରେ କିଛି ମିଳିପାରୁନି, ସାୟଦ ଅନଲାଇନ୍ରେ ଏବେ ଉଠିଯାଇଛି। ତେଣୁକରି ଆପଣମାନେ ଯେଉଁଠୁ ରାସନ କାର୍ଡ଼ ଆଣୁଛନ୍ତି, ତାଙ୍କ ସହିତ ନିହାତି କଣ୍ଟାକ୍ଟ କରନ୍ତୁ। ଯେଉଁଠୁ ଆପଣ ଖାଦ୍ୟ ସାମଗ୍ରୀ ଉଠାଉଛନ୍ତି, ସେଇଠି କଣ୍ଟାକ୍ଟ କରନ୍ତୁ, ନିଶ୍ଚିତ ଆପଣଙ୍କ ରାସନ କାର୍ଡ଼ରେ ଆଧାର ଲିଙ୍କ ହେଇଯିବ। ତେବେ ଆପଣଙ୍କ ରାସନ କାର୍ଡ଼ ଅଛି କି ନାହିଁ, ରାସନ କାର୍ଡ଼ରେ ଆଧାର ଲିଙ୍କ ହେଇଛି କି ନାହିଁ, ନିହାତି ମୋତେ କମେଣ୍ଟ କରି ଜଣାନ୍ତୁ। ତ ଏଇଭଳି ଭାବରେ କିଛି ଥିଲା ନୂଆ ଅପଡ଼େଟ୍, ଯାହାକି ସମସ୍ତେ ଜାଣି ରଖିବା ଦରକାର। ଫଟାଫଟ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାବାଏ।